ଆସନ୍ତା 17 ତାରିଖରେ ଉଦଘାଟିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ତା ପୂର୍ବରୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଓବିସିସି ସଂସ୍ଥା ସବୁ କାମ ସାରି ପ୍ରଶାସନକୁ ପରିକ୍ରମାସ୍ଥଳୀ ଆଜି ହସ୍ତାନ୍ତର କରିବ। ପୁରୀ ପୋଲିସ ପ୍ରଶାସନ ଆଜିଠୁ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସରିବା ଯାଏଁ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେବ। ପରିକ୍ରମା ପ୍ରକଳ୍ପ ଚାରିପଟେ ସିସିଟିଭି ସର୍ଭିଲାନ୍ସ ରହିବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର ପରିକ୍ରମା ପ୍ରକଳ୍ପ ବୁଲି ଦେଖିବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଏହାପରେ ଲୋକାର୍ପଣ ଉତ୍ସବ ପାଇଁ ପୁରୀକୁ 60ଟି ବସ୍ ଗଡ଼ିବା ବୋଲି ସୂଚନା ଦେଇଥିଲେ। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, 17ରେ ଉଦ୍ଘାଟନ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଆଜି ହସ୍ତାନ୍ତର ମଧ୍ୟ କାର୍ଯ୍ୟ ରହିଛି। ପୂର୍ବରୁ ସମୀକ୍ଷା ମଧ୍ୟ କରାଯାଇଥିଲା, ଏହାର କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଜି ଗୋଟେ ବିଶେଷ ଦିନ, କାରଣ ଆସନ୍ତାକାଲି କ୍ଷତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯିବ ଏବଂ ଅଙ୍କୁର ରୋପଣ କାର୍ଯ୍ୟ ସମାପନ ହେବ ଏବଂ 13 ତାରିଖ ଦିନ ଅଙ୍କୁର ପୂଜନ କାର୍ଯ୍ୟ କରାଯିବ ଏବଂ 14 ତାରିଖ ଦିନ ଅଧିବାସ କରାଯିବ ଏବଂ 15 ତାରିଖରୁ ହିଁ ଯଜ୍ଞ ଆରମ୍ଭ ହେବ। ତେଣୁ ଯଜ୍ଞ ମଣ୍ଡପ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ଏବଂ ଯଜ୍ଞ ମଣ୍ଡପ ଯୋଉ 24 ଫୁଟ 3 ଇଞ୍ଚରୁ ରେ 24 ଫୁଟ 3 ଇଞ୍ଚ ଯୋଉ ବର୍ଗ କ୍ଷେତ୍ର ରହିଛି, ତାର ମଝିରେ ଆପଣଙ୍କର ଯଜ୍ଞ କୁଣ୍ଡ କରାଯାଇଛି। 8 ଫୁଟ 1 ଇଞ୍ଚରେ 8 ଫୁଟ 1 ଇଞ୍ଚର ଗୋଟେ ଯଜ୍ଞ କୁଣ୍ଡ କରାଯାଇଛି ଏବଂ ଏଇ ଯୋଉ ଯଜ୍ଞ କୁଣ୍ଡ କରାଯାଇଛି ଯେ ଚତୁଃପାର୍ଶ୍ୱରେ ଚାରୋଟି ଯୋଉ ବେଦ ରହିଛି, ଋକ୍, ଯଜୁର, ସାମ, ଅଥର୍ବ, ଚାରୋଟି ବେଦ ପାଇଁ ଚାରୋଟି କୁଣ୍ଡ ନିର୍ମାଣ କରାଯାଇଛି। ପୂର୍ବ ଦ୍ୱାର ହେଉଛି ଯଜୁର୍ବେଦ ଏବଂ ଦକ୍ଷିଣ ଦ୍ୱାର ହେଉଛି ଋକ୍ ବେଦ, ପଶ୍ଚିମ ଦ୍ୱାର ହେଉଛି ସାମବେଦ ଏବଂ ଅଥର୍ବ ବେଦ ହେଉଛି ଉତ୍ତର ଦ୍ୱାର। ଏବଂ ଚାରୋଟି ଯୋଉ ଦ୍ୱାର ରହିଛି, ସେ ଚାରୋଟି ଦ୍ୱାର ଠିକ ସମ୍ମୁଖ ଭାଗରେ ଚାରୋଟି ମଣ୍ଡପ ନିର୍ମାଣ କରାଯାଇଛି ଏବଂ ଚାରୋଟି ମଣ୍ଡପରେ ଋକ୍ ବେଦ ପାରାୟଣ କରାଯିବ ସିଂହଦ୍ୱାର ସମ୍ମୁଖରେ, ଯୋଉଠିକି ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଆବାହନ କରାଯିବ ଏବଂ ଦେବୀ ସୁଭଦ୍ରାଙ୍କୁ ଦକ୍ଷିଣ ଦ୍ୱାରରେ ଆବାହନ କରାଯିବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପଶ୍ଚିମ ଦ୍ୱାରରେ ଯୋଉ ସାମବେଦ କୁହାଯାଉଛି ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଅଥର୍ବ ବେଦ ଉତ୍ତର ଦ୍ୱାରରେ ଆବାହନ କରାଯିବ। ଏବଂ ଚାରୋଟି ଯୋଉ ମଣ୍ଡପ ଚତୁର୍ଦିଗ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ପୂର୍ବ ଦ୍ୱାରରେ ଋକ୍ ବେଦ ପାଇଁ ମଣ୍ଡପ ଯୋଉ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଇଛି ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଇଁ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଇଛି ଏବଂ ତା ସହିତ ଆପଣଙ୍କର ଅଥର୍ବ ବେଦ, ସାମବେଦ ପାଇଁ ମଧ୍ୟ ଯଜ୍ଞ କୁଣ୍ଡ ନିର୍ମାଣ କରାଯାଇଛି। ଏବଂ ଯାହା କହୁଥିଲି, 12 ତାରିଖ ପ୍ରାୟ ସନ୍ଧ୍ୟା ସମୟରେ ହିଁ ଏ କାର୍ଯ୍ୟ ଆରମ୍ଭ ହେବ। ଗଜପତି ମହାରାଜ ଗୁଆ ଟେକିବେ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଯେଉଁମାନେ ଅଙ୍କୁର ରୋପଣ କାର୍ଯ୍ୟ କରିବେ, ସେମାନେ 12 ତାରିଖ ସନ୍ଧ୍ୟା ସମୟରେ ଏହି ସ୍ଥାନରେ ଅଙ୍କୁର ରୋପଣ ଏବଂ ତା ପରବର୍ତ୍ତୀ ଅଙ୍କୁର ପୂଜନ କାର୍ଯ୍ୟ କରିବେ। ଏବଂ ଆପଣଙ୍କର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ ନୀଳାଦ୍ରି ଭକ୍ତ ନିବାସରେ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସେ ବୈଠକ ହେବ, ଯେହେତୁ ଅଧ୍ୟକ୍ଷ ରହିଛନ୍ତି ଗଜପତି ମହାରାଜ। ଏବଂ ସେଇ ବୈଠକରେ ପୁରାପୁରି ନିଷ୍ପତ୍ତି ହେବ ଯେ ପୁରା କାର୍ଯ୍ୟସୂଚୀ ଆଜି ନିଷ୍ପତ୍ତି ହେବ 12 ତାରିଖ ଠାରୁ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ। ଯେହେତୁ 15 ତାରିଖରେ ଯଜ୍ଞ ଆରମ୍ଭ ହେବ, ପ୍ରଥମେ ମଣ୍ଡଳ ପଡ଼ିବ ଏବଂ ଯଜ୍ଞ ପ୍ରସ୍ତୁତି ହେବ 15 ତାରିଖ ଏବଂ 15 ତାରିଖ ସନ୍ଧ୍ୟା ସମୟରେ ହିଁ, ପ୍ରାୟ ଅପରାହ୍ନ ସମୟରୁ ହିଁ ଯଜ୍ଞ ଆରମ୍ଭ ହେବ। ଚମ୍ପା ଆସିବ, ଚମ୍ପା ଅର୍ଥ ଅଗ୍ନି, ଅଗ୍ନି ଆସିବ ଶ୍ରୀମନ୍ଦିରରୁ ଏବଂ ଶ୍ରୀମନ୍ଦିରରୁ ଆସିକିରି ଯଜ୍ଞ ଆରମ୍ଭ ହେବ ଠିକ 15 ତାରିଖରେ। ଏବଂ 15 ତାରିଖ, 16 ତାରିଖ, 17 ତାରିଖ, 17 ତାରିଖ ପ୍ରାୟ 1:30, 1ରୁ 2ଟା 25 ମିନିଟ ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ ଏବଂ ମନ୍ଦିର ପରିକ୍ରମା କରିବେ ସମସ୍ତ ବିଶିଷ୍ଟ ଅତିଥିମାନେ। ଆଜି ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ରହିଛି, ବୈଠକରେ ଆଜି ନିଷ୍ପତ୍ତି ନିଆଯିବ କେଉଁ କେଉଁ ବିଶିଷ୍ଟ ଅତିଥିମାନେ ଆସୁଛନ୍ତି। ଏବଂ ବଡ଼ କଥା କହିବି, ଯୋଉ ଶ୍ରୀ ସେତୁ ପୁରାପୁରି ପ୍ରସ୍ତୁତ ରହିଛନ୍ତି, ଶ୍ରୀ ସେତୁ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯେହେତୁ ସ୍ୱାଗତ ଯୋଉ ତୋରଣ ରହିଛି, ସେ ତୋରଣ କାର୍ଯ୍ୟ କିଛିଟା ଯଦି ବା ରହିଯିବ, କିନ୍ତୁ ଶ୍ରୀ ମାର୍ଗ ପ୍ରାୟ ଶେଷ ସ୍ପର୍ଶ ଦିଆ ସାରିଲାଣି। ଯୋଉ ପେଭର ବ୍ଲକ ଗୁଡ଼ିକ ପଡୁଥିଲା ଶ୍ରୀ ସେତୁରେ, ସିଏ ଆଉ ଅଳ୍ପ କିଛି କାର୍ଯ୍ୟ ରହିଛି।
ନିଶ୍ଚିତ ଭାବରେ ମଧୁସୂଦନ, ଇଏ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେଭଳି ଭାବରେ ଆପଣ ସୂଚନା ଦେଲେ 17ରେ ଉଦ୍ଘାଟନ ରହିଛି, ତା ପୂର୍ବରୁ ଆସନ୍ତାକାଲି ଅର୍ଥାତ୍ 12 ତାରିଖରେ ଅଙ୍କୁର ରୋପଣ, ଏହାପରେ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ରହିଛି ଏବଂ 12ରୁ 17 ଇଏ ତମାମ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମଧ୍ୟ ହାତକୁ ନିଆଯାଇଛି।
ଆପଣ ଦେଖିପାରୁଥିବେ।
ଧନ୍ୟବାଦ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। କମିଶନରେଟ୍ ପୋଲିସର ସେଫ୍ ସିଟି ଡ୍ରାଇଭ୍। ରାଜଧାନୀରେ ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ କମିଶନରେଟ୍ ପୋଲିସର ଧରପଗଡ଼। ଗତକାଲି ରାତିରେ କଟକ ରୋଡ, ଝାରପଡ଼ା ଛକ, କଳ୍ପନା ଛକ, ନନ୍ଦନକାନନ ରୋଡ, ପଟିଆ ଛକ ଆଦି ସ୍ଥାନରେ ମଦ୍ୟପ ଡ୍ରାଇଭରଙ୍କୁ ଅଟକାଇ ଫାଇନ୍ କାଟିଛି ପୋଲିସ। ରାତିରେ କିଛି ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ଏଥିପାଇଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଫଳରେ ସେମାନଙ୍କ ଉପରେ ରୋକ ଲଗାଇବା ଲାଗି ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଟିମ୍ 60 ଅଫିସରମାନେ ନିୟୋଜିତ ହୋଇଛନ୍ତି।